ଇଷ୍ଟର୍ଣ୍ଣ ହାଚେରୀ ପ୍ରୋଗ୍ରେସିଭ ଲେବର ୟୁନିୟନ ପକ୍ଷରୁ ନୂତନ ସଭାପତି ନିର୍ବାଚନୀ ଅଧିବେଶନ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଇଷ୍ଟର୍ଣ୍ଣ ହାଚେରୀ ପ୍ରୋଗ୍ରେସିଭ ଲେବର ୟୁନିୟନ ପକ୍ଷରୁ ନୂତନ ସଭାପତି ନିର୍ବାଚନୀ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନରେ ମୁଖ୍ୟ ଅତିଥି ଭାବେ ଏଆଇଟିୟୁସିର ଜାତୀୟ ସମ୍ପାଦକ ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା ଯୋଗଦେଇ ଶ୍ରମିକମାନଙ୍କୁ ନେଇ ସରକାରଙ୍କ ସମସ୍ତ ଯୋଜନା, କିଭଳି ଶ୍ରମିକମାନେ ସେମାନଙ୍କର ସମସ୍ତ ସୁବିଧା ସୁଯୋଗ ପାଇପାରିବେ, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁତ ଗୁଡ଼ିଏ ଦାବି ରଖାଯାଇଥିବା ବେଳେ ନୂତନ ମଜୁରୀ ଚୁକ୍ତିନାମା ଅନୁଯାୟୀ ମଜୁରୀ ବୃଦ୍ଧି, ପିଏଫ୍ରେ ଥିବା ତ୍ରୁଟି ସଂଶୋଧନ କରିବା, ସମସ୍ତ ଶ୍ରମିକମାନଙ୍କୁ ଭିଡିଏ ପ୍ରଦାନ କରିବା, ଠିକା ଶ୍ରମିକଙ୍କୁ ସ୍ଥାୟୀ ନିଯୁକ୍ତିକରଣ, ସମାନ କାମକୁ ସମାନ ଦରମା ଦେବା ଭଳି ଅନେକ ଦାବି ଉପସ୍ଥାପନ କରାଯାଇଥିଲା। ଏ ଅଧିବେଶନରେ ସଭାପତି ଶ୍ରୀ ରାମକୃଷ୍ଣ ପଣ୍ଡା ଥିବାବେଳେ ଉପସଭାପତି ଭାବେ ରତ୍ନାକର ପ୍ରଧାନ, କାର୍ଯ୍ୟକାରିଣୀ ସଭାପତି ଭାବେ ଯୁଧିଷ୍ଠିର ମଲ୍ଲିକ, ସମ୍ପାଦକ କେଦାରନାଥ ମଲ୍ଲିକ, ସହସମ୍ପାଦକ ଭାବେ ସୁଧାକର ମଲ୍ଲିକଙ୍କୁ ମନୋନୀତ କରାଯାଇଥିଲା। ତେବେ ଶେଷରେ ସମସ୍ତ ଶ୍ରମିକ ଏକାଠି ହୋଇ ଇନକଲାବ ଜିନ୍ଦାବାଦ ନାରା ଦେଇଥିଲେ।
ଆଜି ଆମର ଯେଉଁ ଇଷ୍ଟର୍ଣ୍ଣ ହ୍ୟାଚେରୀର ଶ୍ରମିକମାନଙ୍କର ଇଏ ଗୋଟେ ସମ୍ମିଳନୀ ଥିଲା। ଇଷ୍ଟର୍ଣ୍ଣ ହ୍ୟାଚେରୀର ଶ୍ରମିକମାନଙ୍କର ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ସମ୍ପର୍କରେ ଆମେ ଆଲୋଚନା କରୁ। ମଜୁରୀ ଚୁକ୍ତିନାମାର ସମୟ ସରିଯାଇଛି। ନୂଆ ମଜୁରୀ ଚୁକ୍ତିନାମାକୁ ରେ ସେମାନଙ୍କର ଯେଉଁ ଦାବି ପତ୍ର ଆମେ ଦେଇଛୁ, ସେ ଦାବିପତ୍ର ତୁରନ୍ତ ମ୍ୟାନେଜମେଣ୍ଟ ଗ୍ରହଣ କରି ସେମାନଙ୍କ ଦାବି ପୂରଣ କରିବା ପାଇଁ ଆମେ ମ୍ୟାନେଜମେଣ୍ଟ ଆଗରେ ଦାବି କରୁଛୁ। ଆମେ ଦାବି କରୁଛୁ ଯେ ଯେଉଁ ବାଟରେ ମୁଦ୍ରାସ୍ଫୀତି ବଢ଼ୁଛି, ଦରଦାମ ହୁ ହେଇକି ବଢ଼ୁଛି, ସରକାର ତାକୁ ନିୟନ୍ତ୍ରଣ କରିବା ଅବସ୍ଥାରେ ନାହାନ୍ତି। ସରକାର ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରନ୍ତୁ, ଦରଦାମକୁ ନିୟନ୍ତ୍ରଣ କରନ୍ତୁ, ଦରଦାମକୁ କମାନ୍ତୁ ଏବଂ ଦରଦାମ ବୃଦ୍ଧି ସହିତ ତାଳ ଦେଇକି ଆମର ଶ୍ରମିକମାନଙ୍କର, କର୍ମଚାରୀମାନଙ୍କର ମଜୁରୀ ମଧ୍ୟ ବଢ଼ିବାର ଆବଶ୍ୟକତା ଅଛି। ତେଣୁ ଆମେ ମଜୁରୀ ବଢ଼ାଇବା ପାଇଁ ଆଜି ଏଇଠି ଦାବି କରୁଛୁ। ଆମେ ଦାବି କରୁଛୁ ଯେ ଭାରତବର୍ଷର ସରକାର ଯେଉଁ 44ଟା ଶ୍ରମ ଆଇନ ଥିଲା, ସେ ଶ୍ରମ ଆଇନକୁ ପରିବର୍ତ୍ତନ କରି କର୍ପୋରେଟ୍ ସ୍ୱାର୍ଥରେ ଶ୍ରମିକମାନଙ୍କ ବିରୁଦ୍ଧରେ ଯେଉଁ ଚାରିଟା ଶ୍ରମ କୋଡ଼କୁ ପ୍ରଚଳନ କରିବା ପାଇଁ ଯାଉଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଯଦି ପ୍ରତ୍ୟାହାର ନ କରନ୍ତି, ଆସନ୍ତା ବଜେଟ୍ ସେସନରେ ଆମେ ସର୍ବଭାରତୀୟ ଧର୍ମଘଟ କରିବା ପାଇଁ ବାଧ୍ୟ ହେବୁ। ତିନିଟା କଳା କୃଷି ଆଇନକୁ ବାତିଲ କରିବା ପାଇଁ ପ୍ରଧାନମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ତୁରନ୍ତ ପାର୍ଲାମେଣ୍ଟରେ କରାଯାଉ। କୃଷକମାନଙ୍କ ପାଇଁ ଏମ୍ଏସ୍ପିର ଲିଗାଲ ଗ୍ୟାରେଣ୍ଟି ଦିଆଯାଉ। 2020 ମସିହାର ଯେଉଁ ବିଦ୍ୟୁତ ଆଇନ ଆସିଛି, ତାକୁ ପ୍ରତ୍ୟାହାର କରାଯାଉ। ଏ ସମସ୍ତ କଥା ସହିତ ଇଷ୍ଟର୍ଣ୍ଣ ହ୍ୟାଚେରୀର ଶ୍ରମିକମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଜିଲ୍ଲା ପ୍ରଶାସନ ଆବଶ୍ୟକ ହେଲେ ହସ୍ତକ୍ଷେପ କରୁ। ଯଦି ମ୍ୟାନେଜମେଣ୍ଟ ଆମର ଦାବିପତ୍ରକୁ ଗ୍ରହଣ ନକରି ଆମ କଥାକୁ ନ ଶୁଣେ, ତାହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ ଭିତରକୁ ଯିବୁ ଏବଂ ପରିସ୍ଥିତି ଯାହା ହେବ ତା ପାଇଁ ମ୍ୟାନେଜମେଣ୍ଟ ଦାୟୀ ରହିବ, ଜିଲ୍ଲା ପ୍ରଶାସନ ଦାୟୀ ରହିବ। ଏ କଥା ଆଜି ସାଧାରଣ ପରିଷଦ ବୈଠକରେ ଆମେ ଘୋଷଣା କରୁ।
Bureau report, News 10 Odisha Live.